ଯେଉଁମାନଙ୍କର ଅଶୁଭ ଅଭିଳାଷ ହୋଇଥାଏ, ଯେଉଁମାନେ ବଡ଼ପଣିଆ ଓ ବୈଭବ ଏକାଠି କରିବା ପାଇଁ ଆତୁର, ଯେଉଁମାନେ କୁବେର ସମାନ ଧନୀ ଓ ଇନ୍ଦ୍ର ସମାନ ସମର୍ଥ ହେବା ପାଇଁ ଲାଳସା କରନ୍ତି, ସେମାନେ ସାଧାରଣ ନାଗରିକ ପରି ଜୀବନଯାପନ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। ବଡ଼ପଣିଆ, ଧନ, ବୈଭବ ଏକତ୍ର କରିବା ପାଇଁ ଉଚିତ ମାଧ୍ୟମକୁ ଅପେକ୍ଷା ନକରି ଉଦ୍ଧତ ହୋଇଥାନ୍ତି। ଯେଉଁମାନଙ୍କଠାରେ ଉଚିତ ଉପାୟ ଅନୁସରଣ କରିବାର ଧୈର୍ଯ୍ୟ ନଥାଏ, ସେମାନେ ସବୁବେଳେ ଅସୁବିଧାରେ ପଡ଼ନ୍ତି। ବନ୍ଧୁଗଣ, ଆଜି ମୁଁ ଜଣେ ରାଜାଙ୍କ କାହାଣୀ କହିବି। ସେ ରାଜାଙ୍କର ସଂସାରରେ ସବୁଠାରୁ ଧନୀ ବୋଲାଇବାର ଲାଳସା ତାଙ୍କ ମନରେ ଥିଲା। ଜଣେ ସିଦ୍ଧ ପୁରୁଷ ତାଙ୍କ ନିକଟକୁ ଆସିଥିଲେ। ରାଜାଙ୍କ ସତ୍କାରରେ ପ୍ରସନ୍ନ ହୋଇ ସେ ବରଦାନ ମାଗିବାକୁ କହିଲେ। ରାଜା ତରତର ହୋଇ କହିଲେ, ମୁଁ ଯାହା ଛୁଇଁବି ସେ ସୁନା ହୋଇଯିବ। ରାଜାଙ୍କ ମନ ଭାରି ଖୁସି, ସେ ଯାହା ଛୁଇଁବେ ତାହା ସୁନା ହୋଇଯିବ। ତାଙ୍କ ଖାଇବା ପଦାର୍ଥ, ପାଣି ଇତ୍ୟାଦିରେ ତାଙ୍କ ହାତ ଲାଗିବା କ୍ଷଣି ସେସବୁ ସୁନା ହୋଇଗଲା। କ୍ଷୁଧାରେ ଆତୁର ରାଜା ଭାବିଲେ ଯେ ଧନୀ ହେବାକୁ ତରତର ହୋଇ ସେ ନିଜ ପାଇଁ ଅନର୍ଥ ଆଣିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।